ଗଜପତିରେ ଆରମ୍ଭ ହୋଇଛି ସେରୋଲଜିକାଲ ସର୍ଭେ। ପ୍ରଥମ ପର୍ଯ଼୍ୟାୟରେ 20ଟି ସାହିରୁ 50 ଜଣଙ୍କର ସାମ୍ପୁଲ ପରୀକ୍ଷା କରାଯ଼ିବାର ଲକ୍ଷ୍ୟ ରଖାଯ଼ାଇଛି। ଏଥିରେ ନିୟୋଜିତ ଅଛନ୍ତି ଭୁବନେଶ୍ବରର ଆଇସିଏମଆର ଏବଂ ଆରଏମଆରସିର ସ୍ବତନ୍ତ୍ର ଟିମ୍। ଆଜିଠୁ 3 ଦିନ ଧରି ହେବାକୁ ଥିବା ଏହି ସର୍ଭେ ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳ ଅନୁପମ ଶାହା।
ଆଉ ଗଲା 6 ମାସ ହେଲା ଏଇ ଯେଉଁ ପାଣ୍ଡେମିକ୍ରେ ଆମର ବହୁତ ଉତ୍ଥାନ ପତନ ଆମେ ଦେଖିଛୁ। ଗୋଟେ ସର୍ଜ ବି ଆମର ଆସିଥିଲା, ତାପରେ ପୁଣି ଡିକ୍ଲାଇନ୍ କରିଛି। ତ ଏଇଟା କେମିତି ସେ ଭାଇରସର ସ୍ପ୍ରେଡ଼ଟା ରହିଛି, ତାକୁ ଆସର୍ଟେନ୍ କରିବା ପାଇଁ ଏଇ ଯେଉଁ ପ୍ରକ୍ରିୟାଟା ତାକୁ କରାହେଉଛି। ଏଥିରୁ ଜଣାପଡ଼ିବ କି ଆମେ ଆଗକୁ ଆହୁରି କ'ଣ ସବୁ ଷ୍ଟେପ୍ସ ନେଇପାରିବା, ଷ୍ଟ୍ରାଟେଜି କେମିତି ଚେଞ୍ଜ କରାହେବ, ତା ଉପରେ ଆମକୁ ଆରଏମଆରସି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଗାଇଡ଼ କରିବେ। ଆଉ ବର୍ତ୍ତମାନ ଆମର 16ଟା ବ୍ଲକକୁ ଆମେ 20ଟା କ୍ଲଷ୍ଟରରେ ଡିଭାଇଡ଼ କରୁଛୁ ଆଉ 50 ଜଣ ଲୋକଙ୍କର ଏନଲିଷ୍ଟିଂ କରାହେଇଛି, ଯେଉଁମାନଙ୍କର ସାମ୍ପଲ୍ ସଂଗ୍ରହ କରାଯିବ।
ଏଇଠି ଆପଣଙ୍କର 5ଟା ଟିମ୍ କରାହେଇଛି। ଆମର ହେଲ୍ଥ ପାରଳାଖେମୁଣ୍ଡିରୁ 10 ଜଣ ଇନଭଲଭମେଣ୍ଟ ଅଛନ୍ତି, ଆଉ ଆରଏମଆରସିରୁ 15 ଜଣ ଷ୍ଟାଫ୍ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ଡକ୍ଟରମାନେ ଆସିଛନ୍ତି। ସେମାନେ ପ୍ରତି ଟିମ୍କୁ ମଡୁଲେଟ୍ କରୁଛନ୍ତି, ପ୍ରତି ଟିମ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ସେମାନଙ୍କୁ କେମିତିକା କଲେକ୍ସନ୍ କରାହେବ, କେଉଁ ପ୍ରୋସିଜରରେ, ସେସବୁ ଗୁଡ଼ାକ କାଲି ଆମେ ଟ୍ରେନିଂ କରିଥିଲୁ।
ଆମେ 5ଟା ଟିମ୍ ଗଠନ କରିଛୁ। 5ଟା ଟିମ୍ ଦିନକୁ ଦୁଇ ଦୁଇଟା ଲୋକେସନରେ କଲେକ୍ଟ କରିବେ। ଟୋଟାଲ 2 ଦିନରେ କମ୍ୟୁନିଟିରୁ କଲେକ୍ଟ ହେବ, ଜେନେରାଲ ଜନସାଧାରଣଙ୍କ ଭିତରୁ କଲେକ୍ଟ ହେବ। ରାଣ୍ଡମଲି ଆମେ ସାମ୍ପଲ୍ ନେଉଛୁ। ସବୁ ଜିନିଷ ଆମେ ରାଣ୍ଡମଲି କରୁଛୁ, ତାକି ଆମକୁ ଯେଉଁ ଏରିଆରେ ଆମେ କରୁ, ପାରଳାଖେମୁଣ୍ଡିରେ ଆମେ କରୁଛୁ, ତ ପାରଳାଖେମୁଣ୍ଡିର ଗୋଟେ ରିପ୍ରେଜେଣ୍ଟେଟିଭ୍ ପିକ୍ଚରଟେ ଆମକୁ ମିଳିପାରିବ ଯେମିତି।